ନମସ୍କାର। ବର୍ତ୍ତମାନ ଯଦି ସବୁଠୁ ବଡ଼ ଖବର ଉପରେ ନଜର ପକାଇବା, ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତୀବ ଗୁରୁତର ରହିଛି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ବର୍ତ୍ତମାନ ଗୁରୁତର ଅଛନ୍ତି। 18 ତାରିଖରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 18 ତାରିଖରୁ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି, ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ଆପଣଙ୍କୁ ଯଦି ଟିକେ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ 2019 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ବିଜୁ ଜନତା ଦଳରୁ ଏବଂ ସେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଦଳ ବିଶ୍ୱାସ କରିଥିଲା ଏବଂ ଟିକେଟ ମଧ୍ୟ ଦେଇଥିଲା। ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦାମ ରାଉତଙ୍କ ଅବସ୍ଥା ଗୁରୁତର ହୋଇଥିଲା, ଏଇ ନିକଟ ଅତୀତରେ, ଏଇ କିଛି ଦିନ ପୂର୍ବରୁ ଦଳ ତାଙ୍କ ଉପରୁ ବହିଷ୍କାର ପଦବୀ ହଟାଇଥିଲା। ଅର୍ଥାତ୍ ସେ ପୁଣି ଥରେ ବିଜୁ ଜନତା ଦଳରେ ରହିଥିଲେ। ଅର୍ଥାତ୍ ଏବେ ଆମେ କହିପାରିବା ଯେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବର୍ତ୍ତମାନ ଗୁରୁତର ଅଛନ୍ତି। 18 ତାରିଖରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କର ହୃଦଘାତ ହୋଇଥିଲା। ହୃଦଘାତ ପରେ ଦାମୋଦର ରାଉତ ବର୍ତ୍ତମାନ ଗୁରୁତର ହେଉଥିବା ତାଙ୍କର ସୂଚନା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏହି ସୂଚନା ଦେଇଛନ୍ତି ତାଙ୍କ ପୁଅ ବିଧାୟକ ସମ୍ବିତ ରାଉତରାୟ। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର।